ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଙ୍କ ଘରୁ ଚୋରି ହୋଇଥିବା କେତେକ ସାମଗ୍ରୀ ପୋଲିସ ଜବତ କରିଛି। ଏହି ଘଟଣାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଅକ୍ଟୋବର 9 ତାରିଖ ରାତିରେ ଶ୍ରୀ ବିଶ୍ୱାଳଙ୍କ ଘରୁ ଗୋଟିଏ ଲାପଟପ୍, ଦୁଇଟି ମୋବାଇଲ ଫୋନ୍ ଓ କିଛି ନଗଦ ଟଙ୍କା ଚୋରି ହୋଇଥିବାର ଚାଉଳିଆଗଞ୍ଜ ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ ଘଟଣାର ତଦନ୍ତ କରି ସିସିଟିଭି ଫୁଟେଜକୁ ଆଧାର କରି ଦୁଇ ଜଣ ଚୋରଙ୍କୁ ଗିରଫ କରିବା ସହ ଲାପଟପ୍ ଓ ମୋବାଇଲକୁ ଜବତ କରିବାରେ ସଫଳ ହୋଇଛି। ଗିରଫ ଦୁଇ ଜଣ ହେଲେ ବାଙ୍କି ତୁଳାସପୁର ଅଞ୍ଚଳର ଅନିଲ ପାରମାଣିକ ଓ ଜଟଣୀ ଖୋର୍ଦ୍ଧାର ଦୀପକ ସାହୁ। ଗିରଫ ପରେ ଦୁଇ ଚୋରଙ୍କୁ କୋର୍ଟ ଚାଲାଣ କରାଯାଇଛି। ଦୁଇ ଅଭିଯୁକ୍ତଙ୍କ ନାମରେ ଭୁବନେଶ୍ୱର, କଟକ, କେନ୍ଦ୍ରାପଡ଼ା ଓ ଜଟଣୀ ଥାନା ଅଞ୍ଚଳରେ ବିଭିନ୍ନ ଅପରାଧିକ ମାମଲା ରହିଥିବା ପୋଲିସ ପକ୍ଷରୁ କୁହାଯାଇଛି।
10/10/2021 ସ୍ୱାତୀ ସିଦ୍ଧା ବିଶ୍ୱାଳ, ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ବିନାୟକ ନଗର, ମହାନଦୀ ବିହାର, ଚାଉଳିଆଗଞ୍ଜ, ସିଏ ଚାଉଳିଆଗଞ୍ଜ ପୋଲିସ ଷ୍ଟେସନରୁ ରିପୋର୍ଟ ଦେଇଥିଲେ ଯେ 9/10 ରାତିରେ କିଏ ତାଙ୍କ ଘର ଭିତରେ ପଶିକିରି ତାଙ୍କର ଦୁଇଟା ମୋବାଇଲ ଫୋନ୍ ଆଉ ଗୋଟେ ଲାପଟପ୍ ଆଉ ଟଙ୍କା 600 ଚୋରି କରି ନେଇଯାଇଛନ୍ତି। ସେଇ ଆଧାରରେ ଆମର ଚାଉଳିଆଗଞ୍ଜ ପୋଲିସ ଷ୍ଟେସନରେ ଚାଉଳିଆଗଞ୍ଜ PS case number 391 10/10/2021ରେ ଗୋଟେ ମକଦ୍ଦମା ରୁଜୁ କରାଯାଇଥିଲା ଏବଂ ତଦନ୍ତ ଚାଲିଥିଲା। IIC Chauliaganj ଏବଂ ତାଙ୍କ ଟିମ୍ ସେଇ ଯେଉଁମାନେ ତାଙ୍କ ଘର ଭିତରେ ପଶିକିରି ଚୋରି କରିଥିଲେ, ସେଥିରୁ ଦୁଇ ଜଣଙ୍କୁ ସେମାନେ CCTV footage ଏବଂ ଅନ୍ୟାନ୍ୟ ଭେରିଫିକେସନ୍ କରିକି ସେମାନେ ଜାଣିଲେ ଯେ ଯେଉଁ ଦୁଇ ଜଣ ଚୋରି କରିଛନ୍ତି ତାଙ୍କ ଘରୁ ଏବଂ ସେମାନଙ୍କୁ ଗତକାଲି ଧରାଯାଇଥିଲା ଏବଂ ତାଙ୍କ ପାଖରୁ ତାଙ୍କର ଗୋଟେ ଲାପଟପ୍ ଆଉ ଚୋରି ହେଇଥିବା ଦୁଇଟା ମୋବାଇଲ ଫୋନ୍ ଜବତ କରାଯାଇଛି। ସେ ଆକ୍ୟୁଜ୍ ଦୁଇ ଜଣଙ୍କ ନାଁ ହେଲା, ଜଣଙ୍କର ହେଲା ଶିବୁ ଆଲିଆସ୍ ଅନିଲ ପଟ୍ଟନାୟକ, ତା ଘର ହେଉଛି ତେଲିସାହି, ବାଙ୍କି। ଆଉ ଜଣଙ୍କର ଦୀପୁ ଆଲିଆସ୍ ଦୀପକ ସାହୁ, ତାଙ୍କ ଘର ହେଉଛି ଜଟଣୀ, ଭୁବନେଶ୍ୱର। ସେ ଦୁଇ ଜଣଙ୍କ ନାଁରେ ବିଭିନ୍ନ ଥାନାରେ ଭୁବନେଶ୍ୱର ଏବଂ ଅନ୍ୟାନ୍ୟ ଜିଲ୍ଲାରେ ବିଭିନ୍ନ ପ୍ରକାର କେସ୍ ଅଛି, ଯେଉଁଟା ଆମର ଭେରିଫିକେସନ୍ ଚାଲିଛି ଏବଂ ସେ ଦୁଇ ଜଣଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାଯିବ।
ଏଫଆଇଆର କିଏ ଦେଇଥିଲେ ଟିକେ ଆଉ?
ସ୍ୱାତୀ ସିନ୍ହା ବିଶ୍ୱାଳ।
କଟକରୁ ସରାଫତ ଅଲି ଓ କଟକ ସଦରରୁ ଜୁଲଫିକର ଅଲିଙ୍କ ରିପୋର୍ଟ।